Telecom Regulatory Authority of India TRAI ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ କିଛି ନୂତନ ନିର୍ଦ୍ଦେଶ ଜାରି କରିଛି। ଟେଲିକମ୍ ଶୁଳ୍କ 66ତମ ସଂଶୋଧନ 2022 ଅନୁଯାୟୀ କେଉଁ ଉପଭୋକ୍ତାମାନେ କିଭଳି ଖୁସି ହେବେ, ତାହା ଜାଣି ଟ୍ରାଇ ଏହିପରି ଅନେକ ନିଷ୍ପତ୍ତି ନେଇଛି। ଟ୍ରାଇର ଟେଲିକମ୍ ଶୁଳ୍କ 66ତମ ସଂଶୋଧନ ଅର୍ଡର 2022 ଅନୁଯାୟୀ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ କମ୍ପାନୀ ଅତି କମ୍ରେ ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ୱତନ୍ତ୍ର ଶୁଳ୍କ ଭାଉଚର ଏବଂ ଗୋଟିଏ କମ୍ବୋ ଭାଉଚର ରଖିବେ, ଯାହାର ବୈଧତା 28 ଦିନ ନୁହେଁ ବରଂ ପୂରା 30 ଦିନ ହେବ। ଯଦି ଗ୍ରାହକ ଏହି ଯୋଜନାଗୁଡ଼ିକୁ ପୁନର୍ବାର ରିଚାର୍ଜ କରିବାକୁ ଚାହାନ୍ତି, ତେବେ ସେମାନେ ଅପଡେଟ୍ ଯୋଜନା ତାରିଖରୁ ତାହା କରିପାରିବେ। ଏଠାରେ ସୂଚନା ଥାଉ କି କିଛି ସମୟ ପାଇଁ ଅନେକ ଉପଭୋକ୍ତାଙ୍କର ଏକ ଅଭିଯୋଗ ଥିଲା ଯେ ଟେଲିକମ୍ କମ୍ପାନୀଗୁଡ଼ିକ ଏକ ମାସ ପାଇଁ ପୁନଃ ରିଚାର୍ଜ ଦିଅନ୍ତି ନାହିଁ। 30 ଦିନ ପରିବର୍ତ୍ତେ ସେମାନେ 28 ଦିନର ବୈଧତା ସହିତ ଯୋଜନା ଦିଅନ୍ତି। କମ୍ପାନୀଗୁଡ଼ିକ ଏକ ମାସ କଥା କହି 28 ଦିନ ପାଇଁ ଯୋଜନା ବିକ୍ରୟ କରିଥିବା ବେଳେ ଗ୍ରାହକଙ୍କ ଏହି ଅଭିଯୋଗର ସମାଧାନ କରିବା ଆବଶ୍ୟକ ବୋଲି ଟ୍ରାଇ ଅନୁଭବ କରିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।